ମହାନଦୀକୁ ନେଇ ମହାଝଡ଼, ଗୃହରେ ମୁହାଁମୁହିଁ ଶାସକ ବିରୋଧୀ। ମହାନଦୀ ପ୍ରସଙ୍ଗରେ ବୁଧବାର ବିରୋଧୀଙ୍କୁ ଘେରିଥିଲା ଶାସକ ଦଳ। ଆଉ ଗୁରୁବାର ସମାନ ପ୍ରସଙ୍ଗରେ ଶାସକ ଦଳକୁ ଟାର୍ଗେଟ କରିଥିଲେ ବିରୋଧୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନକାଳକୁ ବାତିଲ କରି ସ୍ୱତନ୍ତ୍ର ମୋସନ ଆକାରରେ ମହାନଦୀ ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କରିଥିଲେ। ବିଜେପି ମଧ୍ୟ ଏହାକୁ ସମର୍ଥନ କରିଥିଲା। ତେବେ ଖର୍ଚ୍ଚ ଦାବି ଆଲୋଚନା ଚାଲିଥିବାରୁ ମୋସନ ଅଣାଯାଇ ପାରିବ ନାହିଁ ବୋଲି ବାଚସ୍ପତି କହିବା ପରେ ଆରମ୍ଭ ହୋଇଥିଲା ହଟ୍ଟଗୋଳ। ବିରୋଧୀ ସଦସ୍ୟ ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରୁଥିବା ବେଳେ ବିଜେଡି ବିଧାୟକ ନିଜ ଆସନରେ ଛିଡ଼ା ହୋଇ କଂଗ୍ରେସ ବିଜେପି ଭାଇ ଭାଇ ବୋଲି ନାରାବାଜି କରିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଗୃହ ବାହାରେ କହିଛନ୍ତି, ଟ୍ରିବ୍ୟୁନାଲ ଏକ ବିଳମ୍ବିତ ପ୍ରକ୍ରିୟା। ରାଜ୍ୟ ସରକାର କେନ୍ଦ୍ର ସହ ଏନେଇ ଆଲୋଚନା କରିବା ତ ଦୂରରେ ଥାଉ, ପ୍ରସ୍ତାବ ମଧ୍ୟ ଦେଇନାହାନ୍ତି। ମହାନଦୀ ସୁରକ୍ଷାରେ ରାଜ୍ୟ ସରକାର ବିଫଳ ହୋଇଥିବା କହିଛନ୍ତି ମୋହନ ମାଝୀ। କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ମହାନଦୀ ପ୍ରତି ଯଦି ଆନ୍ତରିକତା ଅଛି ତାହେଲେ ସର୍ବଦଳୀୟ କମିଟି ଗଠନ କରାଯାଉ। ମୋତେ ଛତିଶଗଡ଼ ପଠାଇଲେ ଯିବା ପାଇଁ ରାଜି। ରାଜ୍ୟ ସରକାରଙ୍କର ବୁଦ୍ଧି ନାହିଁ କିମ୍ବା ଆନ୍ତରିକତା ନାହିଁ। ଆଉ ନିର୍ବାଚନ ଆସିଲେ ମହାନଦୀ ଶୁଖିଗଲାଣି ବୋଲି ମନେ ପଡୁଛି।
ଯେତେବେଳେ ମିଟିଂ ବସିଥିଲା କେନ୍ଦ୍ର ସରକାରଙ୍କ ସହିତ ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାର, ସେତେବେଳେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମିଟିଂରୁ ଅଧାରୁ ଉଠିକିରି ପଳେଇ ଆସିଲେ। କାହିଁକି? କହିଲେ କ'ଣ ନା ଟ୍ରିବ୍ୟୁନାଲ ଉପରେ ମୋର ଭରସା ଅଛି। ଆଜି ଟ୍ରିବ୍ୟୁନାଲ କ'ଣ କଲା? ଟ୍ରିବ୍ୟୁନାଲର ଶେଷ ଟାଇମ୍ ସରିଗଲା, ତାପରେ ବି ମହାନଦୀ ପ୍ରସଙ୍ଗର ବିଚାର ହେଇପାରିଲା ନାହିଁ। ଆଉ ସେ ଦୃଷ୍ଟିକୋଣରୁ ଦାୟୀ କିଏ ହେବେ? ଏ ସରକାର ଦାୟୀ ହେବ।
ସର୍ବଦଳୀୟ କମିଟି ଗଠନ କରାଯାଉ, ଆମକୁ ଦାୟିତ୍ୱ ଦିଆଯାଉ ତାର ଚେୟାରମ୍ୟାନ ହେବା ପାଇଁ। ଆମେ କ'ଣ ପଦକ୍ଷେପ ନେବୁ ଦେଖି ନିଅନ୍ତୁ। ସେ ଏକରେ ବୁଦ୍ଧି ନାହିଁ କିମ୍ବା ଆନ୍ତରିକତା ନାହିଁ କିମ୍ବା କେବଳ ନିର୍ବାଚନ ସମୟରେ ତାଙ୍କୁ ମନେ ପଡୁଛି ମହାନଦୀରେ ପାଣି ଶୁଖିଗଲା।
ଗୃହ ବାହାରେ ବିଜେଡି ବିଧାୟକ ପ୍ରତାପ ଜେନା କହିଛନ୍ତି, କଂଗ୍ରେସ ଓ ବିଜେପି ଓଡ଼ିଶାରେ ଭାଇ ଭାଇ ହୋଇ ମହାନଦୀ ପାଣି ଗଲେ ଖାଇ। ଛତିଶଗଡ଼ର କଂଗ୍ରେସ ଏବଂ କେନ୍ଦ୍ରର ବିଜେପି ସରକାର ମହାନଦୀ ପାଇଁ ଓଡ଼ିଶାକୁ ଅଣଦେଖା କରିଛନ୍ତି। ବିରୋଧୀମାନେ ମୁଲତବୀ ପ୍ରସ୍ତାବ ଦେଲେ ଆଲୋଚନା ହୋଇପାରିବ। ବିଜେଡି ବି ଚାହୁଁଛି ମୁଲତବୀ ପ୍ରସ୍ତାବରେ ଆଲୋଚନା ହେଉ। ବିରୋଧୀ ଡ୍ରାମା କରୁଛନ୍ତି, ଆଲୋଚନାକୁ ଆସୁନାହାନ୍ତି। ବିରୋଧୀମାନେ ନିଜ ମୁଖା ଲୁଚାଇବା ପାଇଁ ଏମିତି କରୁଛନ୍ତି।
ଏ ପ୍ରସଙ୍ଗରେ ଆଲୋଚନା ହଉ ଏବଂ ବିଜେପି, ଛତିଶଗଡ଼ର ବିଜେପି ସରକାର ଏବଂ ଛତିଶଗଡ଼ର କଂଗ୍ରେସ ସରକାର ଏବଂ କେନ୍ଦ୍ରର ବିଜେପି ସରକାର କିପରି ଭାବରେ ମହାନଦୀକୁ ନେଇକି ଆମ ପ୍ରତି ଅଣଦେଖା କରିଛନ୍ତି, ସେ କଥାର ପର୍ଦ୍ଦାଫାଶ ହଉ।
ରାଜନୀତିର ପଶାପାଲିରେ ମହାନଦୀ। ଗୋଟିଏ ପଟେ ଟ୍ରିବ୍ୟୁନାଲର ଅବଧି ବୃଦ୍ଧି ପାଉଥିବା ବେଳେ ନିର୍ଦ୍ଦେଶ ଆସିପାରୁନି, ଅନ୍ୟପଟେ ନିର୍ବାଚନ ଆସିଲେ ମହାନଦୀ ପ୍ରସଙ୍ଗରେ ରାଜନୈତିକ ଜୋର ହୁଏ ବୟାନବାଜି। ଆଉ ବାସ୍ତବରେ ଅଣମୌସୁମୀ ସମୟରେ ଶୁଖିଲା ପଡ଼େ ମହାନଦୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।